ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 2 ଦିନ ଯେ ରାଜ୍ୟର 6 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଭାରତର ବିଭିନ୍ନ ସ୍ଥାନରେ ବର୍ଷୁଛି ନିଆଁ। ବିଶ୍ୱର 100ଟି ସବୁଠାରୁ ଉତ୍ତପ୍ତ ସହର ମଧ୍ୟରୁ ଭାରତର 98ଟି ସହର। ବିଶ୍ୱସ୍ତରୀୟ ଗ୍ରୀଷ୍ମ ପ୍ରବାହର କେନ୍ଦ୍ରବିନ୍ଦୁ ସାଜିଛି ଭାରତ। ନିର୍ବାଚନର 48 ଘଣ୍ଟା ପୂର୍ବରୁ ବେଙ୍ଗଲରେ ସରିଲା ପ୍ରଚାର। ପିଏମ୍ ମୋଦି କହିଲେ, ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବା ଦିନ ଫେରିବି। ଭୟମୁକ୍ତ ହୋଇ ଭୋଟ ଦେବାକୁ ଅମିତ ଶାହଙ୍କ ଆହ୍ୱାନ। ପ୍ରଚାରରେ ସାମିଲ ହେଲେ ଯୋଗୀ ଆଦିତ୍ୟନାଥ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମମତା ବାନାର୍ଜୀଙ୍କ ତାନାଶାହୀ ସରକାରରେ ଲୋକେ ଅତିଷ୍ଠ। ବାଲେଶ୍ୱରରେ ବଡ଼ଧରଣର ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ। 188 ଗ୍ରାମ ସୁନା, 27 କିଲୋ 500 ଗ୍ରାମ ରୂପା, 4 ଲକ୍ଷରୁ ଅଧିକ ଟଙ୍କା ଜବତ। ଚୋରି ସାମଗ୍ରୀ କିଣିଥିବା ଜଣେ ବ୍ୟବସାୟୀଙ୍କ ସହ ଚାରି ଜଣଙ୍କୁ ବାନ୍ଧିଲା ପୋଲିସ। ଚୋରି ଟଙ୍କାରେ କିଣାଯାଇଥିଲା ଦାମୀ ବାଇକ୍, ଏଲ୍ଇଡି ଟିଭି, ଇନଭର୍ଟର ଓ ଫ୍ରିଜ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ ବିରୋଧ ପ୍ରସଙ୍ଗରେ ଆସନ୍ତାକାଲି ଭୁବନେଶ୍ୱରରେ ବିଜେପିର ମଶାଲ ଶୋଭାଯାତ୍ରା। ହଜାର ହଜାର ମହିଳା ହେବେ ସାମିଲ। କଂଗ୍ରେସ ଅନ୍ୟ ଆଞ୍ଚଳିକ ଦଳମାନଙ୍କୁ ରାଲିରେ କରାଯିବ ବିରୋଧ। ଶେଷ ହୋଇଛି।